ଚଳିତ ଟି20 ବିଶ୍ୱକପ୍ର ଶେଷ ମ୍ୟାଚ୍, ଅର୍ଥାତ୍ ଭାରତ ବନାମ ଦକ୍ଷିଣ ଆଫ୍ରିକା ଫାଇନାଲ, ଏବଂ ଭାରତୀୟ କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି ଯେଉଁ ଆଇସିସି ଟ୍ରଫିର ଦେଶରେ ମରୁଡ଼ି ପଡ଼ିଛି, ସେ ମରୁଡ଼ି ଭଙ୍ଗ ହେବ ଏବଂ 2024 ୟୁଏସ୍ଏରୁ ଟ୍ରଫି ନେଇ ଭାରତ ଫେରିବ ଦେଶ। ତେଣୁ କ୍ରିକେଟ ପ୍ରେମୀ ଅପେକ୍ଷାରେ ଅଛନ୍ତି, ତା ସହିତ ଫାଇନାଲ ମ୍ୟାଚ୍ ପାଇଁ ଉତ୍ସାହ ମଧ୍ୟ ବଢ଼ୁଛି। ଏବଂ ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ଟସ୍ର ଭୂମିକା କ'ଣ ହୋଇପାରେ, ପ୍ଲେଇଂ କମ୍ବିନେସନ୍ କ'ଣ ହୋଇପାରେ ବା କେଉଁ ଦଳ ପାଖରେ କେତେ ଚାପ ରହିପାରେ ଏବଂ ସେ ସମୟ କ'ଣ ହୋଇପାରେ, ତା ସହିତ ପିଚ୍, ପରିବେଶ ଏବଂ ଦର୍ଶକଙ୍କର ମହଜୁଦ, ଏସବୁ ମଧ୍ୟ ଗୋଟେ ମ୍ୟାଚ୍ରେ ବଡ଼ ଭୂମିକା ନିର୍ବାହ କରିଥାଏ। ତେଣୁ ସବୁ ଦୃଷ୍ଟିକୋଣକୁ ଯେତେବେଳେ ଆମେ ବିଚାର କରୁଛେ, ଟିମ୍ ଇଣ୍ଡିଆ ଗୋଟିଏ ଅପର ହ୍ୟାଣ୍ଡରେ ରହୁଛି ବା ଆଡ଼ଭାଣ୍ଟେଜରେ ଟିମ୍ ଇଣ୍ଡିଆ ପାଖରେ ରହୁଛି ସତ, କିନ୍ତୁ ଦକ୍ଷିଣ ଆଫ୍ରିକାକୁ ମଧ୍ୟ କୌଣସି ବା ଧରଣରେ ଆମେ ପଛୁଆ ମଣିପାରିବା ନାହିଁ, କାରଣ ବ୍ୟାଟିଂ, ଫିଲ୍ଡିଂ ହେଉ ବା ବୋଲିଂ ହେଉ, ତିନିଟି ଡିପାର୍ଟମେଣ୍ଟରେ ଦକ୍ଷିଣ ଆଫ୍ରିକା ଯଥେଷ୍ଟ ଶକ୍ତିଶାଳୀ ରହିଛି। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଦୁଇ ଦଳକୁ ଯେତେବେଳେ ଆମେ ତୁଳନା କରୁଛେ, ଶକ୍ତି ତ ପ୍ରାୟତଃ ସମାନ, କିନ୍ତୁ ଧୀମା ପିଚ୍ରେ ଖେଳିବାର ଅଭିଜ୍ଞତା ମନେ ହେଉଛି କି ଭାରତୀୟଙ୍କ ପାଖରେ ବା ଭାରତର କ୍ରିକେଟରଙ୍କ ପାଖରେ ଅଧିକ ରହୁଛି, ତାହା ଗୋଟିଏ ମଧ୍ୟ ବଡ଼ ଆଡଭାଣ୍ଟେଜ୍ କି? ଏବଂ ଆମେ ବିଶ୍ୱକପ୍ର ପ୍ରତିଟି ମ୍ୟାଚ୍ରେ ତାର ଝଲକ ମଧ୍ୟ ଦେଖିଲେ କି ଭାରତୀୟ ଖେଳାଳିମାନେ କେମିତି ପରିବେଶକୁ ବୁଝୁଛନ୍ତି।
ନିଶ୍ଚୟ, ସାଉଥ ଆଫ୍ରିକାନ ମାନେ ବେସିକାଲି ଆକଷ୍ଟମ ଅଛନ୍ତି ଫାଷ୍ଟ ବୋଲିଂ ପାଇଁ। ତାଙ୍କ ପିଚ୍ କଣ୍ଡିସନ୍ସ ବି ତାଙ୍କର ଫାଷ୍ଟ ବୋଲିଂକୁ ସୁହାଇଲା ଭଳିଆ ପିଚ୍ ଆଉ ଗ୍ରାଉଣ୍ଡ ବି ଅଛି। ତ ଯଦି ୱେଷ୍ଟ ଇଣ୍ଡିଜର ଯୋଉ ଅବିକା ଆଟ୍ ପ୍ରେଜେଣ୍ଟ ଯୋଉ ୱିକେଟ ଅଛି, ସେଟା ଅବିକା ସୁହାଇଲା ହଉଛି ସ୍ପିନରକୁ ସୁହାଇଲା ଭଳିଆ ଅଛି, ଯୋଉଟା କି ସଫ୍ଟ ୱିକେଟ ଆମେ କହୁଛୁ କି ସ୍ଲୋ ୱିକେଟ ଯୋଉଟା ଆମେ କହୁଛୁ। ତେଣୁ ଏଇ ଜାଗାରେ ଅଲରେଡି ଆମର ଭାରତର ଯୋଉ ପ୍ରାୟ ୱିକେଟ ଗୁଡା ଯୋଉ ଅଛି, ସେଟା ଆମକୁ ୱେଷ୍ଟ ଇଣ୍ଡିଜ ଯୋଉ ୱିକେଟ ଅଛି ସେଇଭଳିଆ ୱିକେଟ ଅଛି, ଯୋଉଟା କି ଆମକୁ ବହୁତ ସୁଟ୍ କରିବ। ସେଥିପାଇଁ ଏଇଟା ଗୋଟେ ବହୁତ ବଡ ଆମକୁ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ଭାରତ ଟିମ୍ ପାଇଁ। ତ ଗୋଟେ ଭଲ ଅପରଚ୍ୟୁନିଟି ଆମକୁ ମତେ କାହିଁ ଦେଖିବାକୁ ମିଳୁଛି ଏଟା।
ଅର୍ଥାତ୍ ସ୍ପିନ୍ କମ୍ବିନେସନ୍ ସେଇ ଏକା ହିଁ ରହିବ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା।
ଆବସୋଲ୍ୟୁଟଲି, ସେମାନେ ରହିବେ। ସେମାନେ ୱାର୍ଲଡ କ୍ଲାସ ସ୍ପିନର ଅଛନ୍ତି, ୱାନ୍ ଅଫ the best. ଅବିକା ଯୋଉ ଟୋଟାଲ ଟିମ୍ କମ୍ବିନେସନ ଦେଖିବେ, ଭାରତ ଟିମର ଯୋଉ ସ୍ପିନର ଅଛି, ପର୍ଟିକୁଲାରଲି କୁଲଦୀପ ଯାଦବ, ଅବିକା ବି ପ୍ଲେୟାର ମାନେ ତାକୁ ଷ୍ଟଡି କରିପାରୁନାହାନ୍ତି। ତାପରେ ଅକ୍ଷର ପଟେଲ one of the highest wicket taker at present ଅଛି। ତା ସାଙ୍ଗରେ ଆମର ଅଛି ଜାଡେଜା। ତେଣୁ I think A ଟ୍ରାଏ କମ୍ବିନେସନ୍ସ ବେଷ୍ଟ କମ୍ବିନେସନ୍ସ ଅଛି। ଆଉ ମତେ ଲାଗୁଛି ଅପୋନେଣ୍ଟ ଟିମକୁ ନିଶ୍ଚୟ ଏମାନେ ଯୋଉ ଫାଇନାଲ ମ୍ୟାଚ୍ ବି ବହୁତ ହଇରାଣ କରିବେ।
ତାହେଲେ ସ୍ପିନ୍ ଜାଲରେ ଯଦି ଦକ୍ଷିଣ ଆଫ୍ରିକା ଖେଳାଳି ଛନ୍ଦି ହେଉଛନ୍ତି ବା ସ୍ପିନର ଭଲ ପ୍ରଦର୍ଶନ କରୁଛନ୍ତି, ତାହେଲେ ଭାରତର ବିଜୟ ରଥକୁ କେହି ଅଟକେଇ ପାରିବେ ନାହିଁ, ଏଇ ଆଶା କରାଯାଇପାରେ। ଶ୍ରୀଯୁକ୍ତ ଲଳିତ ମହାନ୍ତି, ଯେକୌଣସି ବଡ଼ ମ୍ୟାଚ୍ ହେଉ ବା ନକଆଉଟ୍ ମ୍ୟାଚ୍ ହେଉ, ଟସ୍ର ଗୁରୁତ୍ୱ ସର୍ବଦା ରହିଥାଏ, କିନ୍ତୁ ବେଳେବେଳେ ବ୍ୟତିକ୍ରମ ମଧ୍ୟ ଦେଖେ। ଇଂଲଣ୍ଡ କ୍ଷେତ୍ରରେ ଇଂଲଣ୍ଡ ଟସ୍ ଜିତିଲା ଏବଂ ଭାରତକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କଲା, କିନ୍ତୁ ସେହି ସ୍କୋରକୁ ପିଛା କରିପାରିଲା ନାହିଁ। ଏଭଳି ମଧ୍ୟ ସ୍ଥିତି ଆମେ ଦେଖିଛେ। ତେଣୁ ଫାଇନାଲ ମ୍ୟାଚ୍ ପାଇଁ ଟସ୍ର ଗୁରୁତ୍ୱ କ'ଣ? ଫାଇନାଲ ବା ଟସ୍ ଜିତୁଥିବା ଦଳ ସମ୍ଭବତଃ କ'ଣ ନେବା ପାଇଁ ପସନ୍ଦ କରିପାରେ?
ନିଶ୍ଚିତ ରୂପେ ଆପଣ ଯେଉଁ କହିଲେ, ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନୁହେଁ ମ୍ୟାଚ୍ରେ ଡିସାଇଡ଼୍, ମ୍ୟାଚ୍ଟା ପକ୍ଷରେ ଯାଏ। ଯଦିଓ ଯେଉଁ ଟିମ୍ ଜିତିଲା ସିଏ ଟସ୍ରେ ଡିସାଇଡ଼୍ କରେ। ଯେମିତି ଫର୍ ଏକ୍ଜାମ୍ପଲ୍ ଇଂଲଣ୍ଡ ଟିମ୍ ଟସ୍ ଜିତିଲା ପରେ ସିଏ ପ୍ରଥମ ପ୍ରିଫର କଲେ ବୋଲିଂ କରିବା ପାଇଁ, ଭାରତୀୟକୁ ବ୍ୟାଟିଂ ଦେଲେ। କିନ୍ତୁ ମୁଁ ଭାବୁଥିଲି ଯଦି ଆମେ ଟସ୍ ଜିତିଥାନ୍ତେ ମଧ୍ୟ ରୋହିତ ଶର୍ମା ସେ ବ୍ୟାଟିଂ ହିଁ ଅପସନ୍ କରିଥିଲେ, କାହିଁକିନା ୱିକେଟ୍ରେ ବର୍ଷା ହେଇଯାଇଥିଲା। ବର୍ଷା ହେଇଯାଇଥିଲେ ୱିକେଟ୍ ସ୍ଲୋ ଅଛି, ୱିକେଟ୍ରେ ଘାସ ନଥିଲା, କିଛି ନଥିଲା। ସେକେଣ୍ଡ ଟାଇମ୍ ଯେମିତି ଶ୍ରୀଯୁକ୍ତ ପବନ ଅଗ୍ରୱାଲ କହିଲେ, ଆମର ସବୁ ୱିକେଟ୍ ଯାକ ସେ ଟର୍ଣ୍ଣିଂ ଟ୍ରାକ୍ ଭଳିଆଟା ହେଇଯାଇଛି ୱେଷ୍ଟ ଇଣ୍ଡିଆନ୍ ପିଚ୍। ତେଣୁ ନ୍ୟାଚୁରାଲି ସେକେଣ୍ଡ ୱିକେଟ୍ରେ ବହୁତ ଟର୍ନ କରିବ ବଲ୍, ଧୂଳି ଉଡ଼ିବ, ବହୁତ ଟର୍ନ କରିବ। ସେଇଟା ଗୋଟେ ପାରାଡାଇଜ୍ ଅଫ୍ ସ୍ପିନର୍ସ ସେକେଣ୍ଡ ଯିଏ ବୋଲିଂ କରିବ। ନ୍ୟାଚୁରାଲି ଭାରତ ସେଥିରେ ବହୁତ ବେନିଫିଟ୍ ପାଇଥିଲା। ତେଣୁ ନିଶ୍ଚିତ ରୂପେ ୱେଷ୍ଟ ଇଣ୍ଡିଆନ୍ ଯେଉଁ ପିଚ୍, ଏବେ ଯେଉଁ ପିଚ୍ ଯାକ ଅଛି, ସେ ସ୍ପିନରକୁ ସୁହାଇଲେ ହେଉଛି। ତେଣୁ ଆମର ଫ୍ରେଶ୍ ୱିକେଟ୍ରେ ଯେତେବେଳେ ବ୍ୟାଟିଂ କରିବେ, ଗୋଟେ ବଡ଼ ଟୋଟାଲ୍ ପାଇଁ ଯିବେ, ସେଟା ଆମ ପାଖରେ ଯେଉଁ କ୍ୱାଲିଟି ସ୍ପିନର୍ସ ଅଛନ୍ତି ତିନି ଜଣ, ନିଶ୍ଚିତ ରୂପେ ତାଙ୍କୁ ସେଥିରେ ମାନେ ବହୁତ କମ୍ ରନ୍ରେ ରଖିବା ପାଇଁ ଚେଷ୍ଟା କରିବେ। ଏଇଟା ହେଲା ଆମର ଗୋଟେ ବଡ଼ ଷ୍ଟ୍ରାଟେଜି ହେବ। ନିଶ୍ଚିତ ରୂପେ ଗୋଟେ ସ୍ପିନର୍ସ ପାଇଁ ଗୋଟେ ଟସ୍ ଆମ ପାଇଁ ଗୋଟେ ବହୁତ ମସ୍ତ ବଡ଼ ଭୂମିକା ଗୋଟେ କାର୍ଯ୍ୟ କରିବ ଟସ୍ଟା।
ବିଲକୁଲ, ଟସ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଇତିହାସ କହୁଛି ଭାରତ ଯେବେ ଯେବେ ବିଶ୍ୱକପ୍ ଜିତିଛି, 2007 ହଉ ପ୍ରଥମେ ବ୍ୟାଟିଂ କରିଥିଲା ଭାରତ, 2011 ହଉ ପ୍ରଥମେ ବ୍ୟାଟିଂ କରିଥିଲା ଭାରତ, 2013 ଚାମ୍ପିୟନ୍ସ ଟ୍ରଫି ହଉ ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ତେଣୁ ଯେଉଁ ଦଳ ପ୍ରଥମେ ବ୍ୟାଟିଂ କରିବ ଏବଂ ଏକ ଲକ୍ଷ୍ୟ ସ୍ଥିର କରିବ, ସମ୍ଭବତଃ ବିପକ୍ଷ ଦଳ ତାକୁ ପିଛା କରିବା କଷ୍ଟସାଧ୍ୟ ହୋଇପାରେ। ଦୁଇଟି ଟିମ୍ର କମ୍ବିନେସନ୍ ଆମେ ଯେତେବେଳେ ଦେଖୁଛେ, କାହା କାହା ମଧ୍ୟରେ ଫାଇଟ୍ ହେବ ତାର ଚିତ୍ର ମଧ୍ୟ ଆମେ ଦେଖାଉଛେ, ଅର୍ଥାତ୍ ଭର୍ସେସ୍ ଖେଳାଳି। ରୋହିତ ଶର୍ମା ଜବରଦସ୍ତ ଫର୍ମରେ ଅଛନ୍ତି, ଭାରତୀୟ ଟିମ୍ର ଅଧିନାୟକ।
ସେଇଭଳି ମାକ୍ରମ, ଯିଏକି ଦକ୍ଷିଣ ଆଫ୍ରିକାର ନେତୃତ୍ୱ ନେଉଛନ୍ତି ଏବଂ ସେ ମଧ୍ୟ ଜବରଦସ୍ତ ଫର୍ମରେ ରହିଛନ୍ତି। ଏପଟେ ଭାରତୀୟ କି ପ୍ଲେୟର ଯେଉଁମାନଙ୍କ ଉପରେ ସମସ୍ତଙ୍କର ନଜର ରହିବ ଏବଂ ଯଦି ସେ ଖେଳାଳି ଚାଲନ୍ତି, ତାହେଲେ ମ୍ୟାଚ୍ର ଗତିପଥ ମଧ୍ୟ ବଦଳି ଯାଇପାରେ। ରିଷଭ ପନ୍ତ ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ ଭାବରେ ପରିଚିତ। ବର୍ତ୍ତମାନ ସୁଦ୍ଧା ତାଙ୍କ ବ୍ୟାଟ୍ ସେଭଳି କିଛି ରନ୍ ଦେଇନାହିଁ, କିନ୍ତୁ ଫାଇନାଲ ଭଳି ବଡ଼ ମ୍ୟାଚ୍ରେ ଯଦି ରିଷଭ ପନ୍ତ ଚମକନ୍ତି ଏବଂ ତାଙ୍କ ବ୍ୟାଟ୍ କଥା କୁହେ, ତାହେଲେ ମ୍ୟାଚ୍ ୱାନ୍ ସାଇଡ୍ ହେଇଯିବା ବା ଏକପାଖିଆ ହୋଇଯିବା ମଧ୍ୟ ଅସମ୍ଭବ ନୁହେଁ। ସେଭଳି ହାର୍ଦ୍ଦିକ ପାଣ୍ଡ୍ୟା ବା ଅଲରାଉଣ୍ଡର ଏବଂ ବ୍ୟାଟିଂ ବୋଲିଂ ଉଭୟରେ ସନ୍ତୁଳନ ଆଣୁଛନ୍ତି ଟିମ୍ ପାଇଁ ଏବଂ ଗତ ମ୍ୟାଚ୍ରେ ମଧ୍ୟ ଦେଖିଲେ, ଖାସ କରିକି ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ଗୋଟେ କମିଓ ଇନିଂସ ଖେଳିଥିଲେ। କମ୍ ବଲ୍ ଖେଳିଥିଲେ ସତ, କିନ୍ତୁ ଯେଉଁ ରନ୍ ଦେଲେ ତାହା ଭାରତକୁ ଏକ ଲକ୍ଷ୍ୟ ଦିଗରେ ପହଞ୍ଚାଇବା ପାଇଁ ସଫଳ ହୋଇଥିଲା। ସେଭଳି ମାକ୍ରମ ଅଛନ୍ତି ଦକ୍ଷିଣ ଆଫ୍ରିକା ଅଧିନାୟକ, ଯାହାଙ୍କ ନେତୃତ୍ୱରେ ଏକଦା ଟି20 ଅଣ୍ଡର 19 ବିଶ୍ୱକପ୍ ଜିତିଥିଲା ଦକ୍ଷିଣ ଆଫ୍ରିକା। ତେଣୁ ତାଙ୍କ ଜରିଆରେ ପୁଣି ଥରେ ବା ବିଶ୍ୱକପ୍ କ୍ରିକେଟର ସବୁଠୁ ବଡ଼ ଟ୍ରଫି ବା ସମ୍ମାନପଦ ଟ୍ରଫି ହାସଲ କରିବା ପାଇଁ ନିଶ୍ଚୟ ଦକ୍ଷିଣ ଆଫ୍ରିକା ଚେଷ୍ଟା କରିବ। ଏହା ବାଦ ମଧ୍ୟ ଦକ୍ଷିଣ ଆଫ୍ରିକାରେ ଅନେକ ଦକ୍ଷ ଖେଳାଳି ଅଛନ୍ତି। ଡି କକ୍ ହୁଅନ୍ତୁ ବା ଏହା ବାଦ କ୍ଲାସନ୍ ହୁଅନ୍ତୁ, ଏମିତି ଅନେକ ଖେଳାଳି ଅଛନ୍ତି ଯେଉଁମାନଙ୍କର ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ।